ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ଆଜି ମୁଁ ଗୋଟେ ବହୁତ ସୁନ୍ଦର ନୂଆ ଜିନିଷ ତିଆରି କରିକି ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଆସନ୍ତୁ ଦେଖିବା ମୁଁ ଆଜି କେମିତି ପଖାଳ ଚଟପଟି କରୁଛି। ଆସନ୍ତୁ ଦେଖିବା, ପଖାଳ ଭାତରେ ଚଟପଟି କରିବା। ତ ମୋତେ ବେଶୀ ଥଣ୍ଡା ହେଇଯାଇଛି, କ'ଣ କରିବି? ତ ପଖାଳ ଭାତ ଖାଇବାକୁ ଇଚ୍ଛା ହେଉନି। ତ ପଖାଳ ଭାତ ଅଛି, ତ ଭାତ ତ ଫୋପାଡ଼ି ଦେବିନି, ତ ଖାଇବାକୁ ପଡ଼ିବ। ଆଉ ଭାତ ତ ଫୋପାଡ଼ିବା କଥା ନୁହେଁ। କଥାରେ ଅଛି, ମା ଲକ୍ଷ୍ମୀ ହେଉଛନ୍ତି ଅନ୍ନ, ନିଜେ ହେଉଛନ୍ତି ମା ଲକ୍ଷ୍ମୀ। ତ ସେଥିପାଇଁ ପଖାଳ ଭାତରେ ମୁଁ ଆଜି ଏମିତି ଗୋଟେ ଚଟପଟି ବନେଇକିରି ଆପଣମାନଙ୍କୁ ଦେଖେଇବି, ତ ପିଲାଠାରୁ ବୁଢ଼ା ଯାକେ ସମସ୍ତେ ଖାଇବାକୁ ପୁରା ଇଣ୍ଟରେଷ୍ଟ ହେବେ। ତ ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ କଡ଼େଇ ବସେଇ ଦେଇଛି, ଗ୍ୟାସ୍ ଲଗେଇକି ତେଲ ବି ପକାଇ ଦେଇଛି। ଲଙ୍କା ଗୋଟେ କ'ଣ କଲି ନା ଦୁଇଖଣ୍ଡ କରିକି ପକାଇଦେଲି, ଶୁଖିଲା ଲଙ୍କା। ତ ଲଙ୍କା ଟିକେ କଳା ପଡ଼ିଯାଉ। ତ ଟିକେ ଟିକେ କଳା ପଡ଼ିବା ପଡ଼ିବା ହେଇଗଲାଣି। ତାପରେ କ'ଣ କରୁଛି ନା ପଞ୍ଚୁ ଫୁଟଣ ଟିକେ ପକାଇଦେଲି। ପଞ୍ଚୁ ଫୁଟଣ ଫୁଟିଗଲା ପରେ ତାପରେ କ'ଣ କରୁଛି ନା, ତ ଫ୍ରେଣ୍ଡସ୍ ମାନେ, ପିଆଜ କାଟିକି ରଖିଛି, ପିଆଜକୁ ଦେଖି ନିଅନ୍ତୁ, ପକାଇ ଦେଉଛି। ତ ଲମ୍ବା ଲମ୍ବା ପିଆଜ କାଟିଲେ ମାନେ ଖାଇବାକୁ ଟିକେ ମାନେ ବାଗ ଲାଗିବନି। ତ ଏମିତି ଛୋଟ ଛୋଟ ପିସ୍ କରିକି ମୁଁ ପିଆଜ କାଟିକି ଏମିତି କରିଛି। ତ ପିଆଜ ଟିକେ ପକାଇକି ଖେଳେଇ ଦେଉଛି, ପିଆଜ ଟିକେ ଜରିଯାଉ। ତ ପିଆଜରେ ଟିକେ ଲୁଣ ପକାଇଦେବି, କାହିଁକି ନା ପଖାଳ ଭାତ ନା, ତ ପିଆଜଟାରେ ଲୁଣ ପକାଇଲେ ପିଆଜଟା ଭଲ ଟେଷ୍ଟି ଲାଗିବ। ଲୁଣ ଟିକେ ପକାଇଦେଲି ଟେଷ୍ଟ ହିସାବରେ। ମୁଁ ପିଆଜରେ ଅଳ୍ପ ଟିକେ ଲୁଣ ପକାଇଦେଲି। ତାପରେ ତାକୁ କ'ଣ କରିବି ନା ଟିକେ ଖେଳେଇଦେବି ପିଆଜକୁ। ପିଆଜ ଟିକେ ଜରିଯାଉ। ପିଆଜ ଜରିବା ଜରିବା ହେଇଗଲା। ତାପରେ କ'ଣ କରୁଛି ନା ପଖାଳ ଭାତକୁ ଛାଣିକି ଚିପୁଡ଼ିକି ରଖିଥିଲି, ତାକୁ ପକାଇଦେଲି। ଖରିକା ଟିକେ ଖେଳେଇଦେବି। ତାପରେ ହଳଦୀ ଟିକେ ପକାଇ ଦେଉଛି, ଲୁଣ ଟିକେ ପକାଇଦେବି ଆଉ ଲଙ୍କା ଗୁଣ୍ଡ ଟିକେ ବି ପକାଇଦେବି। ଆକୁ ଖେଳେଇ ଦେଉଛି। ଖେଳେଇ ଦେଇ ସାରିଲା ପରେ ଟିକେ ଲଙ୍କା ଗୁଣ୍ଡ ପକାଇବି। ଲୁଣ ଆଉ ଟିକେ ପକାଇଦେଲି ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଲଙ୍କା ଗୁଣ୍ଡ ଟିକେ ପକାଇ ଦେଇକି ଖେଳେଇ ଦେଉଛି। ଖେଳେଇ ଦେଲେ ଲଙ୍କା ଗୁଣ୍ଡଟା ସେଇ ପଖାଳ ଭାତରେ ପୁରା ମିକ୍ସ ହେଇଯିବ। ତ ଟିକେ ହେଇଯାଉ।
ତାପରେ ତ ଫ୍ରେଣ୍ଡସ୍ ମାନେ ଦେଖିନିଅନ୍ତୁ, ମୁଁ ଆମ୍ବ ଖଟା ଟିକେ ରଖିଥିଲି, ଖଟା ଟିକେ ପକାଇ ଦେଉଛି। ମୁଁ ଆମ୍ବ ଖଟା ପକାଇ ଦେଇଛି। ଆଉ ଯିଏ ଯଦି ଚାହିଁବେ ଲେମ୍ବୁ ଚିପୁଡ଼ିବା ପାଇଁ, ଲେମ୍ବୁ ଚିପୁଡ଼ିଲେ ବି ଚଳିବ, ନାହିଁ ତ ଆଚାର ଟିକେ ପକାଇଦେଲେ ବି ଚଳିବ। ଆଚାର କମ୍ ସେ କମ୍ ଗୋଟେ ଚାମଚ କି ଚାମଚରୁ ଟିକେ ଅଧିକ ପକାଇବାକୁ ପଡ଼ିବ। ପକାଇଲେ ଯାଇ ଭଲ ଚଟପଟି ଭଳିଆ ଲାଗିବ। ତ ଗ୍ୟାସ୍ ଟିକେ ହାଇ କରିଦେଉଛି। ହାଇ କରିଦେଲେ ସେ ଭାତ ଟିକେ ମାନେ ପୋଡ଼ ପୋଡ଼ ହେଇଯିବ, ଟିକେ ଭଲ ଲାଗିବ। ମୁଁ ବର୍ତ୍ତମାନ ଟିକେ ଗ୍ୟାସ୍କୁ ହାଇ କରିଦେଇଛି, ଖେଳଉଛି। ଗ୍ୟାସ୍ ସ୍ଲୋ କରିବେନି। ଗ୍ୟାସ୍ ଯଦି ସ୍ଲୋ ହେବ ତାହେଲେ ଭାତ ଯାଉ ହେଇଯିବ। ତ ଗ୍ୟାସ୍ ହାଇରେ ରହିଲେ ଭାତ ଭଲ ପୋଡ଼ପୋଡ଼ ହେବ। ଆଉ ଲାଗେ ଲାଗେ ବାରମ୍ବାର ଖେଳେଇବାକୁ ପଡ଼ିବ। ଖେଳେଇଲେ ପୁରା ଭାତଟା ପୁରା ଚଟପଟି, ପୁରା ଚାଟ୍ ଭଳିଆ ଲାଗିବ। ବର୍ତ୍ତମାନ ହବା ହବା ହେଇଗଲାଣି। ବର୍ତ୍ତମାନ ପୁରା ରେଡ଼ି ହେଇଗଲା। ହେଇ ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ କେତେ ସୁନ୍ଦର, ପୁରା ଚଟପଟି, ପୁରା ଚଟଚଟି ହେଇଗଲା ପଖାଳ ଭାତ ଚଟଚଟି। ପିଲାଠାରୁ ବୁଢ଼ା ଯାଏଁ ସମସ୍ତେ ଯାହାକୁ ଦେବେ ସିଏ ଖାଇବ, କିଛି ବି ଅସୁବିଧା ନାହିଁ, ବହୁତ ଟେଷ୍ଟି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ବି ବର୍ତ୍ତମାନ ଆପଣଙ୍କ ଆଗରେ ଖାଇକି ଦେଖାଉଛି ଭଲ ଲାଗୁଛି ନା ନାହିଁ। ତ ବହୁତ ସୁନ୍ଦର ଦେଖାଯାଉଛି, ମୁଁ ଖାଏ ଟିକେ। Wow, super! Oh my God, କି ଟେଷ୍ଟି, ପୁରା ସୁପର ଟେଷ୍ଟି। ରିଏଲି ଫ୍ରେଣ୍ଡସ୍ ମାନେ, ବହୁତ ଟେଷ୍ଟି ଲାଗୁଛି, ବହୁତ ସୁପର ଟେଷ୍ଟି ଲାଗୁଛି, ମୋତେ ବହୁତ ଭଲ ଲାଗୁଛି। ଆଉ ତ ଫ୍ରେଣ୍ଡସ୍ ମାନେ, ଏଇ ଭିଡ଼ିଓ ଯିଏ ଦେଖୁଛନ୍ତି ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବେଇବେ, ଅଲ୍ ନୋଟିଫିକେସନ୍ ଘଣ୍ଟି ନିଶ୍ଚିନ୍ତ ଦବେଇବେ, ଯାହାଦ୍ୱାରା କି ମୁଁ ଯାହା ଭିଡ଼ିଓ କରିବି ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ନିଶ୍ଚିନ୍ତ ଏଇ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।